ଦର୍ଶକ ବନ୍ଧୁ, ନମସ୍କାର। ଆଜି ଏକ ନୂଆ ଭିଡ଼ିଓରେ ଆପଣମାନଙ୍କୁ ସ୍ୱାଗତ। ଦେଖନ୍ତୁ ଦର୍ଶକ ବନ୍ଧୁ, ଓଡ଼ିଶାରେ ଏବେ ନୂଆ ସରକାର ନୂଆ ନୂଆ ଯୋଜନା ଆଣିବା ପାଇଁ ଯାଉଛନ୍ତି। ବିଶେଷ କରି ଆପଣଙ୍କର ପିଏମ୍ କିଷାନ ଯୋଜନାରେ ଆଗାମୀ କିସ୍ତିରେ ନୂଆ ହିତାଧିକାରୀଙ୍କୁ ଯୋଡ଼ିବା ପାଇଁ ସରକାର ଯାଉଛନ୍ତି। ଯଦି ଆପଣ ଏପର୍ଯ୍ୟନ୍ତ ପିଏମ୍ କିଷାନ ଯୋଜନାକୁ ଆପଣ ଆପ୍ଲାଏ କରିନାହାନ୍ତି, ତାହେଲେ ଆପଣ କିପରି ଅନଲାଇନ ମାଧ୍ୟମରେ ଅତି ସହଜରେ ଆଉ ନିର୍ଭୁଲ ଭାବରେ ପିଏମ୍ କିଷାନ ଯୋଜନାକୁ ଆପ୍ଲାଏ କରିବେ, ତାହା ମୁଁ ଆପଣଙ୍କୁ ଏହି ଭିଡ଼ିଓରେ ବତାଇବି। ସେଥିପାଇଁ ଆପଣ ଏହି ଭିଡ଼ିଓଟିକୁ ବିନା ସ୍କିପ୍ କରି ପ୍ରଥମରୁ ଶେଷ ପର୍ଯ୍ୟନ୍ତ ଦେଖନ୍ତୁ, ଆପଣ ସବୁକିଛି ଡିଟେଲ୍ସରେ ଜାଣିପାରିବେ। ଭିଡ଼ିଓଟି ଷ୍ଟାର୍ଟ କରିବା ପୂର୍ବରୁ ଆପଣମାନଙ୍କୁ ଛୋଟ ଅନୁରୋଧ, ଆମର ଏହି ଚ୍ୟାନେଲକୁ ସବସ୍କ୍ରାଇବ କରିବା ସହିତ ଅଲ୍ ନୋଟିଫିକେସନ ଘଣ୍ଟିକୁ ଦବାଇ ଦିଅନ୍ତୁ। ଯେତେବେଳେ ମୁଁ ଏଇଭଳିଆ ଭିଡ଼ିଓ ଅପଲୋଡ କରିବି, ଆପଣ ସର୍ବପ୍ରଥମେ ଆମର ଏହି ଚ୍ୟାନେଲରେ ପାଇପାରିବେ। ଆସନ୍ତୁ, ଲେଟ୍ ନକରି ଭିଡ଼ିଓଟିକୁ ଷ୍ଟାର୍ଟ କରିନେବା। ଦେଖନ୍ତୁ ଦର୍ଶକ ବନ୍ଧୁ, ପିଏମ୍ କିଷାନ ଯୋଜନାକୁ ଆପଣ ନୂଆ କରି ଆପ୍ଲାଏ କରିବା ପାଇଁ ପ୍ରଥମେ ଆପଣ ଗୁଗୁଲର ସର୍ଚ୍ଚ ବାରରେ PM Kisan KISAN type କରିକି ଆପଣ ସର୍ଚ୍ଚ କରିନେବେ। ତାପରେ ଦେଖନ୍ତୁ, ଯେଉଁ ଫାଷ୍ଟ ଲିଙ୍କଟି ଆପଣଙ୍କର ଶୋ କରୁଛି, ପିଏମ୍ କିଷାନ ସମ୍ମାନ ନିଧି, ଏଇଠି ଆପଣ କ୍ଲିକ୍ କରିନେବେ। ତାପରେ ଦେଖନ୍ତୁ, ଏହିପରି ଇଣ୍ଟରଫେସଟି ଆପଣଙ୍କର ଓପନ୍ ହେଇଯିବ, ଯାହାକି ଆପଣଙ୍କର ପିଏମ୍ କିଷାନର ଅଫିସିଆଲ ୱେବସାଇଟ୍। ଦେଖନ୍ତୁ, ଏଇଠି ଆପଣ କ୍ରସରେ ଆପଣ କ୍ଲିକ୍ କରିଦେବେ। କ୍ଲିକ୍ କଲା ପରେ ଦେଖନ୍ତୁ, ଆପଣଙ୍କର ଇଣ୍ଟରଫେସଟି ଆପଣଙ୍କର ଓପନ୍ ହେଇଯିବ। ଯଦି ଆପଣ ମୋବାଇଲରେ କରୁଛନ୍ତି, ତାହେଲେ ଆପଣ ଟପ୍ ରାଇଟ୍ କର୍ଣ୍ଣରରେ ଯାଇକି ଥ୍ରୀ ଲାଇନରେ କ୍ଲିକ୍ କରିକି ଆପଣ ଡେସ୍କଟପ୍ ମୋଡ୍ କରିନେବେ। ତାପରେ ଆପଣଙ୍କର ଏଇଭଳିଆ ଇଣ୍ଟରଫେସଟି ଆସିଯିବ। ତାପରେ ଦେଖନ୍ତୁ, ନ୍ୟୁ ରେଜିଷ୍ଟ୍ରେସନ କରିବା ପାଇଁ ଆପଣଙ୍କୁ ବତେଇ ଦେଉଛି। ଦେଖନ୍ତୁ, ତଳେ ମଧ୍ୟ ଆପଣଙ୍କର ଏଇଠି ଶୋ କରୁଛି ନ୍ୟୁ ଫାର୍ମର ରେଜିଷ୍ଟ୍ରେସନ, ଏଇଠି ମଧ୍ୟ ଆପଣ କ୍ଲିକ୍ କରିପାରିବେ। ଦେଖନ୍ତୁ, ଉପରେ ମଧ୍ୟ ଆପଣଙ୍କର ଆସୁଛି ନ୍ୟୁ ଫାର୍ମର ରେଜିଷ୍ଟ୍ରେସନ। ଦେଖନ୍ତୁ, ମୁଁ ଏଇଠି କ୍ଲିକ୍ କରିନେଉଛି। କ୍ଲିକ୍ କଲା ପରେ ଦେଖନ୍ତୁ, ଆପଣଙ୍କର ଏହିପରି ଇଣ୍ଟରଫେସଟି ଆପଣଙ୍କର ଓପନ୍ ହେଇଯିବ। ଏଇଠି ଆପଣଙ୍କୁ ଦେଖନ୍ତୁ, ଆପଣଙ୍କର ଆଧାର କାର୍ଡ଼ ନମ୍ବର ଦେବା ପାଇଁ ପଡ଼ିବ ଆଉ ଆଧାର କାର୍ଡ଼ରେ ଯେଉଁ ମୋବାଇଲ ନମ୍ବର ଲିଙ୍କ ଅଛି, ସେଇ ମୋବାଇଲ ନମ୍ବରଟିକୁ ଆପଣ ଏଠି ଏଣ୍ଟର କରିବା ପାଇଁ ପଡ଼ିବ। ଆଉ ଆପଣଙ୍କର ଷ୍ଟେଟ୍ ଆପଣଙ୍କର ଏଠି ଓଡ଼ିଶା ଆପଣ ସିଲେକ୍ଟ କରିନେବେ। ଦେଖନ୍ତୁ, ମୁଁ ଏଠି ଆଧାର କାର୍ଡ଼ ନମ୍ବର ଦେଇଦେଉଛି। ତାପରେ ଦେଖନ୍ତୁ, ଆପଣଙ୍କର ଯେଉଁ ଆଧାର କାର୍ଡ଼ରେ ଯେଉଁ ମୋବାଇଲ ନମ୍ବରଟି ଲିଙ୍କ ଅଛି, ସେ ମୋବାଇଲ ନମ୍ବରଟିକୁ ମଧ୍ୟ ମୁଁ ଦେଇଦେଉଛି। ଆଉ ଆପଣଙ୍କର ଷ୍ଟେଟ୍ ସିଲେକ୍ଟ କଲା ପରେ ଯେଉଁ କ୍ୟାପଚା ନମ୍ବରଟି ଆପଣଙ୍କର ଶୋ କରୁଛି ବା କ୍ୟାପଚା କୋଡ଼ଟି, ତାକୁ ଆପଣ ଏଠି ଏଣ୍ଟର କରିନେବେ। କ୍ୟାପଚା କୋଡ଼ ଆପଣ ଦେଇସାରିଲା ପରେ ଆପଣ ଏଠି ଗେଟ୍ ଓଟିପିରେ ଆପଣ କ୍ଲିକ୍ କରିବେ। ତାପରେ ଆପଣଙ୍କର ମୋବାଇଲକୁ ଗୋଟେ ଓଟିପି ଯିବ, ଚାରିଟା ନମ୍ବର ଥିବ, ତାକୁ ଆପଣ ଏଣ୍ଟର ଓଟିପି ବକ୍ସରେ ଆପଣ ଏଣ୍ଟର କରିନେବେ। ଏଣ୍ଟର କରିସାରିଲା ପରେ ତଳେ ଦେଖନ୍ତୁ, ଯେଉଁ କ୍ୟାପଚା ନମ୍ବରଟି ରହୁଛି, ତାକୁ ଆପଣ ଏଣ୍ଟର କରିବେ। କରିସାରିଲା ପରେ ଆପଣ ସବମିଟ୍ରେ କ୍ଲିକ୍ କରିନେବେ। କଲା ପରେ ଆପଣଙ୍କର ଦେଖନ୍ତୁ, ଆଧାର କାର୍ଡ଼ରେ ଯେଉଁ ମୋବାଇଲ ନମ୍ବର ଲିଙ୍କ ଅଛି, ସେଇ ମୋବାଇଲ ନମ୍ବରକୁ ଆପଣଙ୍କର ଓଟିପି ଯିବ, ଛଅଟା ନମ୍ବର ଥିବ, ତାକୁ ଆପଣ ଏଣ୍ଟର କରିବେ। ଦେଖନ୍ତୁ, କ୍ୟାପଚା ନମ୍ବରଟିକୁ ପ୍ରଥମେ ଆପଣ ଚେଞ୍ଜ କରିନେବେ। ତାପରେ ଆପଣଙ୍କର ଓଟିପିଟି ଆପଣ ଦେଇଦେବେ, ଛଅଟା ନମ୍ବର ଆପଣ ଏଠି ଦେଇଦେବେ। ଯଦି ଆପଣଙ୍କର ଓଟିପି ଆସିନାହିଁ, ତାହେଲେ ଆପଣ ରିସେଣ୍ଡ ଓଟିପି କରିକି ଆଉଥରେ ଓଟିପି ମଗେଇ ପାରିବେ। ତାପରେ ଦେଖନ୍ତୁ, ଭେରିଫାଏ ଆଧାର ଓଟିପିରେ ଆପଣ କ୍ଲିକ୍ କରିନେବେ। ତାପରେ ଆପଣଙ୍କର ପିଏମ୍ କିଷାନର ଆପ୍ଲିକେସନ୍ ଫର୍ମଟି ଆପଣଙ୍କର ଓପନ୍ ହେଇଯିବ। ଏଠି ଦେଖନ୍ତୁ, ମୁଁ ଆପଣଙ୍କୁ ଜୁମ୍ କରିଦେଉଛି। ଜୁମ୍ କଲା ପରେ ଦେଖନ୍ତୁ, ଆପଣଙ୍କୁ ପ୍ରଥମେ ଏଠି ଆପଣଙ୍କୁ ମାଗିବ ଆପଣଙ୍କର ଷ୍ଟେଟ୍ ଓଡ଼ିଶା ଆପଣଙ୍କର ଅଟୋମେଟିକ୍ ପଳେଇ ଆସିଥିବ। ତାପରେ ଆପଣଙ୍କର ଡିଷ୍ଟ୍ରିକ୍ଟ, ଆପଣଙ୍କର ଜିଲ୍ଲାକୁ ଆପଣ ଏଠି ସିଲେକ୍ଟ କରିନେବେ। ଦେଖନ୍ତୁ, ଆପଣଙ୍କର ଯେଉଁ ଜିଲ୍ଲା ହେଇଥିବ ଆପଣ ସିଲେକ୍ଟ କରିନେବେ। ତାପରେ ଆପଣଙ୍କର ସବ୍ ଡିଷ୍ଟ୍ରିକ୍ଟ, ମାନେ ଆପଣଙ୍କର ସବ୍ ଡିଷ୍ଟ୍ରିକ୍ଟ କେଉଁଠି ଯାଉଛି ଆପଣ ସିଲେକ୍ଟ କରିନେବେ। ଦେଖନ୍ତୁ, ମୁଁ ସିଲେକ୍ଟ କରିନେଉଛି। ତାପରେ ଆପଣଙ୍କର ବ୍ଲକ, ଆପଣଙ୍କର କେଉଁ ବ୍ଲକରେ ଆପଣଙ୍କର ଯାଉଛନ୍ତି ତାହା ଆପଣଙ୍କୁ ସିଲେକ୍ଟ କରିବା ପାଇଁ ପଡ଼ିବ। ଦେଖନ୍ତୁ, ମୁଁ ବ୍ଲକ ସିଲେକ୍ଟ କରିନେଉଛି। ତାପରେ ଭିଲେଜ, ଏଠି ଆପଣଙ୍କର ଗାଁ ନାଁକୁ ଆପଣ ଏଠି ସିଲେକ୍ଟ କରିନେବେ। କିନ୍ତୁ ଗାଁ ନାଁଟି ସିଲେକ୍ଟ କରିସାରିଲା ପରେ ଆପଣଙ୍କୁ ମାଗିବ ଫାର୍ମର ପର୍ସନାଲ ଡିଟେଲ୍ସ। ଦେଖନ୍ତୁ, ଆପଣଙ୍କର ଆଧାର ଯେଉଁ କେୱାଇସି କରାଯାଇଥିଲା ବା ଆଧାର ଓଟିପି ଯାଇଥିଲା, ସେଇ ଥ୍ରୋରେ ଆପଣଙ୍କର ନାଁଟି ପଳେଇ ଆସିଥିବ। ଆପଣଙ୍କର ଜେଣ୍ଡର ଆପଣଙ୍କର ଏଠି ଶୋ କରୁଥିବ ଆଉ ଆପଣ ଏଠି ଚେଞ୍ଜ କରିପାରିବେ ନାହିଁ। ଦେଖନ୍ତୁ, କ୍ୟାଟାଗୋରୀ ଆପଣଙ୍କୁ ସିଲେକ୍ଟ କରିବା ପାଇଁ ପଡ଼ିବ। ଆପଣ ଏସିରେ ଯାଉଛନ୍ତି କି ଏସ୍ଟି କ୍ୟାଟାଗୋରୀରେ ଯାଉଛନ୍ତି କି ଜେନେରାଲରେ ଯାଉଛନ୍ତି। ଯଦି ଆପଣଙ୍କର ଓବିସି କିମ୍ବା ଏସ୍ଇବିସିରେ ଯାଉଥିବେ, ତାହେଲେ ଆପଣ ଜେନେରାଲ ଅବ୍ଲିକ୍ ଅଦର୍ସରେ ଆପଣ କ୍ଲିକ୍ କରିବେ। ଦେଖନ୍ତୁ, ମୁଁ ଏଇଠି ଜେନେରାଲରେ ସିଲେକ୍ଟ କରିନେଉଛି। ତାପରେ ଆପଣ ଏଠି ଫାର୍ମର ଟାଇପ୍ ଆପଣ ସିଲେକ୍ଟ କରିବେ। ଯଦି ଆପଣ ଛୋଟ ଚାଷୀ ହେଇଥିବେ ବା କ୍ଷୁଦ୍ର ଚାଷୀ ହେଇଥିବେ, ତାହେଲେ ଆପଣ ଏଠି ସ୍ମଲରେ ଆପଣ ସିଲେକ୍ଟ କରିବେ। ଯଦି ଆପଣଙ୍କର ଅଧିକ ଜମି ଥିବ, ଆପଣଙ୍କର 2 ହେକ୍ଟରରୁ ଅଧିକା ଥିବ, ତାହେଲେ ଆପଣ ଅଦରରେ ସିଲେକ୍ଟ କରିବେ। ଦେଖନ୍ତୁ, ମୁଁ ଏଠି ସ୍ମଲରେ ସିଲେକ୍ଟ କରିନେଉଛି। ତାପରେ ଦେଖନ୍ତୁ, ଆପଣଙ୍କର ମୋବାଇଲ ନମ୍ବରଟି ଆପଣଙ୍କର ଠିକ୍ ଅଛି କି ନାହିଁ ଆପଣ ଚେକ୍ କରିନେବେ। ତାପରେ ଆପଣଙ୍କର ଆଡ୍ରେସଟି ଆଧାର ଅନୁସାରେ ପଳେଇ ଆସିଥିବ। ତାପରେ ଆପଣଙ୍କର ପିନକୋଡ଼ ମଧ୍ୟ ଅଟୋମେଟିକ୍ ପଳେଇ ଆସିଥିବ। ତାପରେ ଆପଣଙ୍କର ଫାଦର, ମଦର, ହଜବେଣ୍ଡ ନେମ୍ ମଧ୍ୟ ପଳେଇ ଆସିଥିବ ଆଧାର ଅନୁସାରେ। ତାପରେ ଆପଣଙ୍କୁ ମାଗୁଛି ଏଠି ଲ୍ୟାଣ୍ଡ ରେଜିଷ୍ଟ୍ରେସନ ଆଇଡି, ଆପଣ ଏଇଟା କେଉଁଠୁ ପାଇବେ? ଦେଖନ୍ତୁ ଦର୍ଶକ ବନ୍ଧୁ, ଯଦି ଆପଣଙ୍କର ଫାର୍ମର ଆଇଡି ଅଛି, ଆପଣ ଆଗରୁ କରିକି ରଖିଛନ୍ତି, ତାର ଆଇଡି ନମ୍ବରଟିକୁ ଆପଣ ଦେଇପାରିବେ। ଯଦି ଆପଣଙ୍କର ଫାର୍ମର ଆଇଡି ନାହିଁ, ତାହେଲେ ଆପଣ କ'ଣ କରିବେ? ଦେଖନ୍ତୁ, ଆପଣଙ୍କର ଯେଉଁ କୃଷକ ଓଡ଼ିଶା, ବର୍ଷେ 2 ବର୍ଷ ତଳେ ଆପଣଙ୍କର ବାହାରିଥିଲା କୃଷକ ଓଡ଼ିଶା, ତାର ଗୋଟେ ଆପଣଙ୍କର ଆପ୍ଲିକେସନ୍ ID number ଥାଏ, ତାକୁ ଆପଣ ଏଠି ଏଣ୍ଟର କରିବେ। ଦେଖନ୍ତୁ, ଆପଣ କୃଷକ ଓଡ଼ିଶା ଯଦି ଆପଣ କରିନାହାନ୍ତି, ତାହେଲେ ଆପଣ କିପରି ଅନଲାଇନ୍ ମାଧ୍ୟମରେ କରିବେ, ତାପରେ ଅଲରେଡ଼ି ଆମର ଚ୍ୟାନେଲରେ ଭିଡ଼ିଓ ଅପଲୋଡ଼ ହୋଇସାରିଛି। ତାର ଲିଙ୍କ୍ ମୁଁ ଡେସ୍କ୍ରିପସନ୍ ବକ୍ସରେ ଦେଇଦେଇଛି। ସେଠି କ୍ଲିକ୍ କରିକି ଆପଣ ସେ ଭିଡ଼ିଓକୁ ଦେଖିନେବେ। ଦେଖିକି ଆପଣ କୃଷକ ଓଡ଼ିଶାରେ ଆପଣ ପଞ୍ଜୀକରଣ କରିନେବେ। ତାପରେ ଆପଣଙ୍କର ଆଇଡ଼ିଟା ଆପଣ ଏଠି ଦେଇଦେବେ। ଦେଖନ୍ତୁ, ମୁଁ ଦେଇଦେଉଛି। ଦେଖନ୍ତୁ, ଲ୍ୟାଣ୍ଡ ରେଜିଷ୍ଟ୍ରେସନ ID ଆପଣ ଦେଇସାରିଲା ପରେ ତାପରେ ଏଠି ଆପଣଙ୍କର ରାସନ କାର୍ଡ ନମ୍ବର ମାଗୁଛି। ଦେଖନ୍ତୁ, କିଛି ଲୋକ କହୁଛନ୍ତି ବିନା ରାସନ କାର୍ଡରେ ମଧ୍ୟ ଆପଣଙ୍କର ପିଏମ୍ କିଷାନ ଯୋଜନାର ଟଙ୍କା ଆସିପାରିବ। ଦେଖନ୍ତୁ ଦର୍ଶକ ବନ୍ଧୁ, ଆପଣଙ୍କର ଏଠି ରାସନ କାର୍ଡ ନମ୍ବର ଜାଗାରେ ଷ୍ଟାର ମାର୍କ ନାହିଁ, କିନ୍ତୁ ଆପଣଙ୍କୁ ରାସନ କାର୍ଡ ଥିବା ଦରକାର। ଆପଣଙ୍କ ରାସନ କାର୍ଡ ନମ୍ବର ଦେବେ। ଯଦି ଆପଣ ଆପ୍ଲାଏ କରିଦେବେ କିନ୍ତୁ ଆପଣଙ୍କର ଆପ୍ରୁଭ୍ ହେବ ନାହିଁ, ଆପଣଙ୍କର ଆପ୍ଲିକେସନଟି ଆପ୍ରୁଭ୍ ହେବ ନାହିଁ କିମ୍ବା ଆପଣଙ୍କର ପିଏମ୍ କିଷାନ ଯୋଜନାରେ ଆପଣଙ୍କର ନାଁ ଆସିବ ନାହିଁ। ସେଥିପାଇଁ ଆପଣଙ୍କର ରାସନ କାର୍ଡ ଥିବା ନିହାତି ଆବଶ୍ୟକ। ଦେଖନ୍ତୁ, ମୁଁ ତାଙ୍କର ରାସନ କାର୍ଡ ନମ୍ବରଟି ମୁଁ ଦେଇଦେଉଛି। ଦେଖନ୍ତୁ, ରାସନ କାର୍ଡ ନମ୍ବରଟି ଦେଇସାରିଲା ପରେ ଆପଣଙ୍କର ଡେଟ୍ ଅଫ୍ ବାର୍ଥ ଆପଣ ଚେକ୍ କରିବେ, ଆପଣଙ୍କର ଆଧାର ଅନୁସାରେ ନେଇ ଆସିଥିବ। ତାପରେ ଏଠି ଆପଣଙ୍କୁ ମାଗୁଛି ଆକ୍ସେପ୍ଟାନ୍ସ ଫର୍ ପିଏମ୍ କିଷାନ ମାନଧନ ଯୋଜନା। ଦେଖନ୍ତୁ, ସିଲେକ୍ଟରେ ଆପଣ କ୍ଲିକ୍ କରିବେ ଆଉ ଆପଣ ଏଠି ୟେସ୍ ସିଲେକ୍ଟ କରିନେବେ। ଦେଖନ୍ତୁ, ମୁଁ ଆପଣଙ୍କୁ କହୁଛି, ଆପଣ ୟେସ୍ କରିନେବେ, ନୋ କରିବେ ନାହିଁ। ଆପଣ ଆକ୍ସେପ୍ଟାନ୍ସ କରିବା ପାଇଁ ପଡ଼ିବ, ଆପଣ ପିଏମ୍ କିଷାନ ମାନଧନ ଯୋଜନାକୁ ଆକ୍ସେପ୍ଟ କରୁଛନ୍ତି ବୋଲି। ଦେଖନ୍ତୁ, ଯେଉଁଗୁଡ଼ାକ ଆପଣ ଦେଇପାରୁନାହାନ୍ତି ତା ଆପଣ ଆଧାର ଅନୁସାରେ ଆପଣଙ୍କର ନେଇଯାଇଛି। ଆପଣ କିଛି ବ୍ୟସ୍ତ ହେବାର ନାହିଁ। ଯେଉଁଟା ଆପଣ ଦେଇପାରୁଛନ୍ତି, ଆପଣ ଏଠି ଫିଲ୍ଅପ୍ କରିବେ। ତାପରେ ଆପଣଙ୍କର ଏଠି ଓନରସିପ୍ ଲ୍ୟାଣ୍ଡ ହୋଲ୍ଡିଂ। ଦେଖନ୍ତୁ, ଏଇଠି ଆପଣଙ୍କୁ ମୁଁ କ୍ଲିୟର କରିଦେଉଛି, ଆପଣଙ୍କର ପଟ୍ଟାଟି ସିଙ୍ଗିଲ ପଟ୍ଟା ଅଛି, ମାନେ ଆପଣ ମାଲିକ ନିଜେ ଅଛନ୍ତି କି ଜଏଣ୍ଟ ପଟ୍ଟା ଅଛି ଆପଣଙ୍କର, ସେଇଟା ଆପଣଙ୍କୁ ଦେଖିବା ପାଇଁ ପଡ଼ିବ। ଯଦି ଆପଣଙ୍କର ଜଏଣ୍ଟ ପଟ୍ଟା ଥିବ, ଆପଣ ଜଏଣ୍ଟରେ ସିଲେକ୍ଟ କରିବେ। ଯଦି ଆପଣଙ୍କର ସିଙ୍ଗିଲ ଥିବ, ଆପଣ ସିଙ୍ଗିଲରେ ରଖିବେ। ଦେଖନ୍ତୁ, ମୁଁ ଯାହାର ଆପ୍ଲାଏ କରୁଛି ତାଙ୍କର ଜଏଣ୍ଟ ପଟ୍ଟା, ସେଥିପାଇଁ ମୁଁ ଜଏଣ୍ଟରେ ଟିକ୍ କରୁଛି। ଟିକ୍ କଲା ପରେ ଆପଣ ଦେଖନ୍ତୁ, ଆପଣ ଆଡ଼୍ରେ ଆପଣ କ୍ଲିକ୍ କରିବେ। ଦେଖନ୍ତୁ, ମୁଁ ଆଡ଼୍ରେ କ୍ଲିକ୍ କରିନେଉଛି। ତାପରେ ଏଠି ଆପଣଙ୍କୁ ମାଗିବ ସର୍ଭେ ବା ଆପଣଙ୍କର ଖାତା ନମ୍ବର। ଆପଣଙ୍କର ଖତିଆନ ନମ୍ବରକୁ ଆପଣ ଏଠି ଦେଇଦେବେ। ଦେଖନ୍ତୁ, ମୁଁ ଦେଇଦେଉଛି। ଦେଲା ପରେ ଆପଣଙ୍କର ଖସରା ନମ୍ବର, ମାନେ ଆପଣଙ୍କର ପ୍ଲଟ୍କୁ ଆପଣ ଏଠି ଦେଇଦେବେ। ଯେଉଁ ପ୍ଲଟ୍ରେ ଆପଣଙ୍କର ଚାଷ ଜମି ଅଛି, ଆପଣ ସେଇଟାକୁ ଦେବେ। ଯେଉଁ ପ୍ଲଟ୍ରେ ଆପଣଙ୍କର କମ୍ ଚାଷ ଜମି ଅଛି, ସେଇ ପ୍ଲଟ୍ଟିକୁ ଆପଣ ଏଠି ଦେବେ। ଦେଖନ୍ତୁ, ମୁଁ ଦେଇଦେଉଛି। ଦେଇସାରିଲା ପରେ ଆପଣଙ୍କୁ ଏରିଆ ମାଗିବ ଇନ୍ ହେକ୍ଟର। ଆପଣଙ୍କର ସେଇ ଚାଷ ଜମିଟି କେତେ ହେକ୍ଟରରେ ଯାଉଛି ଆପଣ ଲେଖିବେ। ଏକରରେ ଲେଖିବେନି କି ଡିସିମିଲରେ ଲେଖିବେ ନାହିଁ। ଦେଖନ୍ତୁ, ମୁଁ ଦେଇଦେଉଛି। ଆପଣଙ୍କର ପଟ୍ଟାର ବ୍ୟାକ୍ ସାଇଡ଼୍ରେ ଆପଣଙ୍କର ଥିବ, ଆପଣ ଦେଖିକି ତାକୁ ଫିଲ୍ଅପ୍ କରିନେବେ। ଦେଖନ୍ତୁ, ମୁଁ ଦେଇଦେଉଛି। ଦେଖନ୍ତୁ, ମୁଁ ଏରିଆ ଦେଇସାରିଲା ପରେ ତାପରେ ଆପଣଙ୍କୁ କହୁଛି ଲ୍ୟାଣ୍ଡ ଟ୍ରାନ୍ସଫର ଷ୍ଟାଟସ୍। ଦେଖନ୍ତୁ, ଯେଉଁ ଆପଣଙ୍କର ପଟ୍ଟାଟି 2019 ପୂର୍ବରୁ ହେଇଛି କି 2019 ପରେ ହେଇଛି, ଆପଣ ଏଠି ସିଲେକ୍ଟ କରିବେ।
ଦେଖନ୍ତୁ, ମୁଁ ଯାହାର ଆପ୍ଲାଏ କରୁଛି ତାଙ୍କର 2019 ଫେବୃଆରୀ 1 ପୂର୍ବରୁ ତାଙ୍କର ପଟ୍ଟା ହେଇଛି, ସେଥିପାଇଁ ବିଫୋର୍ 2019 କ୍ଲିକ୍ କରୁଛି। ତାପରେ ଆପଣଙ୍କର ଲ୍ୟାଣ୍ଡ ଟ୍ରାନ୍ସଫର ଡିଟେଲ୍ସ, ଏଠି ଆପଣଙ୍କର death of husband, death of father, ବିରାସତ, purchase of land, gifted, ଯାହା ହେଇଥିବ ଆପଣ ସିଲେକ୍ଟ କରିବେ। ପୈତୃକ ସମ୍ପତ୍ତି ହେଇଥିଲେ ଆପଣଙ୍କର ବିରାସତରେ ଆପଣ ସିଲେକ୍ଟ କରିବେ। ତାପରେ ଲ୍ୟାଣ୍ଡ ଡେଟ୍ ଭେଷ୍ଟିଂ। ଦେଖନ୍ତୁ, ପଟ୍ଟାର ଫ୍ରଣ୍ଟ ପେଜ୍ରେ ଆପଣଙ୍କର ଅନ୍ତିମ ପ୍ରକାଶନ ତାରିଖ ଶୋ କରୁଥିବ। ସେଇ ତାରିଖ ଆଉ ଡେଟ୍, ମନ୍ଥ ଆପଣ ଦେଇଦେବେ। ଇୟର୍ ଦେଇଦେଲି, ତାପରେ ମନ୍ଥ ଦେଇଦେଉଛି, ତାପରେ ଆପଣଙ୍କର ଡେଟ୍ ଦେଇଦେବେ। ଦେଇସାରିଲା ପରେ ଆପଣଙ୍କର ଏଠି ନୋରେ ରଖିବେ, ପଟ୍ଟା ନମ୍ବରରେ ନୋ ରଖିବେ। ତାପରେ ଏଠି ଆଡ଼୍ରେ କ୍ଲିକ୍ କରିନେବେ। କ୍ଲିକ୍ କଲା ପରେ ଦେଖନ୍ତୁ, ଆପଣଙ୍କର ଲ୍ୟାଣ୍ଡ ଡିଟେଲ୍ସ ଆପଣଙ୍କର ସେଭ୍ ହେଇଯିବ। ତାପରେ ଅପଲୋଡ଼ ସପୋର୍ଟିଂ ଡକୁମେଣ୍ଟ, ଆପଣଙ୍କର ଡକୁମେଣ୍ଟକୁ ଅପଲୋଡ଼ କରିବେ, ଯାହାର ସାଇଜ୍ ଆପଣଙ୍କର 200 କେବି ଭିତରେ ଆପଣଙ୍କର ରହିବ। ଦେଖନ୍ତୁ, ଆପଣଙ୍କର ଚାଷ ଜମି ପଟ୍ଟାଟି ଦେବେ, ଘରବାଡ଼ି ପଟ୍ଟା ନୁହଁ। ତା ସହିତ ଆପଣଙ୍କର ଆଧାର କାର୍ଡ଼କୁ ଆଟାଚ୍ କରିବେ। ଦେଖନ୍ତୁ, ଆପଣଙ୍କର ପଟ୍ଟାଟି ରହିଲା, ଚାଷ ଜମି ପଟ୍ଟା ରହିଲା ଆଉ ଆପଣଙ୍କର ଆଧାର କାର୍ଡ଼। ଯଦି ବାପାଙ୍କ ନାଁରେ ଆପଣଙ୍କର ଜମି ଅଛି, ତାହେଲେ ଆପଣଙ୍କର ଆଧାର କାର୍ଡ଼କୁ ଆଟାଚ୍ କରିବେ। ଯଦି ଆପଣଙ୍କର ଜେଜେଙ୍କ ନାଁରେ ପଟ୍ଟା ଅଛି, ତାହେଲେ ଆପଣଙ୍କର ଆଧାର କାର୍ଡ଼ ଆଉ ଆପଣଙ୍କ ବାପାଙ୍କର ଆଧାର କାର୍ଡ଼କୁ ପଟ୍ଟା ସହିତ ଆଟାଚ୍ କରିବେ।
ଆପଣ ବ୍ରାଉଜରେ କ୍ଲିକ୍ କରିକି ଆପଣଙ୍କର ଡକୁମେଣ୍ଟକୁ ଅପଲୋଡ଼ କରିବେ। ତାପରେ ଆପଣ ସେଭ୍ରେ କ୍ଲିକ୍ କଲା ପରେ ଆପଣଙ୍କର ଷ୍ଟାଟସ୍ ଏମିତି ଶୋ କରିବ, "Record has been submitted successfully. Your farmer ID" ହେଇଛି ଆପଣଙ୍କର ଆଧାର କାର୍ଡ଼ ନମ୍ବରଟି ଆପଣଙ୍କର ଫାର୍ମର ID। ଷ୍ଟାଟସ୍ ଚେକ୍ କରିବା ପାଇଁ ଆପଣ କ୍ଲିକ୍ here two ଗୋ ବ୍ୟାକ୍ରେ ଆପଣ କ୍ଲିକ୍ କରିବେ। ତାପରେ ଆପଣ ହୋମ୍ ପେଜ୍କୁ ପଳେଇ ଆସିବେ। ଏଠି ଷ୍ଟାଟସ୍ ଅଫ୍ ରେଜିଷ୍ଟର ଫାର୍ମରରେ ଆପଣ କ୍ଲିକ୍ କରିବେ। ତାପରେ ଆପଣଙ୍କର ଏଠି ଆଧାର କାର୍ଡ଼ ନମ୍ବର ଦେବେ ଆଉ କ୍ୟାପଚା କୋଡ଼୍ଟି ଆପଣ ଏଠି ଦେଇଦେବେ। ଦେଖନ୍ତୁ, ମୁଁ ଦେଇଦେଉଛି। ଦେଖନ୍ତୁ, ଆଧାର କାର୍ଡ଼ ନମ୍ବରଟି ଦେଇଦେଲି। ତାପରେ କ୍ୟାପଚା ନମ୍ବର ଦେଇକି ସର୍ଚ୍ଚରେ କ୍ଲିକ୍ କଲେ ଆପଣଙ୍କର ଷ୍ଟାଟସ୍ଟି ପଳେଇ ଆସିବ। ଦେଖନ୍ତୁ, ଏଇଠି ଆପଣଙ୍କର ସବ୍ ଡିଷ୍ଟ୍ରିକ୍ଟ, ଷ୍ଟେଟ୍, ଆପଣଙ୍କର registration date, reason for rejection, ଆପଣଙ୍କର status pending for approval at district level, ଏଇଟା ଆପଣଙ୍କର ଶୋ କରୁଥିବ। ଦେଖନ୍ତୁ, ଯଦି ଆପଣ
ରିସେଣ୍ଟ ଆପ୍ଲାଏ କରିଛନ୍ତି ବା ନୂଆ କରି ଆପ୍ଲାଏ କରିଛନ୍ତି, ଆପଣଙ୍କର ଏଇଭଳିଆ ଶୋ କରିବ। ଦେଖନ୍ତୁ ଦର୍ଶକ ବନ୍ଧୁ, ଯଦି ଆପଣ କିଛି ଦିନ ପୂର୍ବରୁ ପିଏମ୍ କିଷାନ ଯୋଜନା ଆପ୍ଲାଏ କରିଥିଲେ କିମ୍ବା ଆପଣ ଏଇ ଭିଡ଼ିଓ ଦେଖିକି ଆପଣ ପିଏମ୍ କିଷାନ ଯୋଜନା ଆପ୍ଲାଏ କରିଛନ୍ତି, ଆପ୍ଲାଏ କରିସାରିଲା ପରେ ଆପଣଙ୍କୁ କ'ଣ କରିବା ପାଇଁ ପଡ଼ିବ, ତାପରେ ଯଦି ଆପଣ ଭିଡ଼ିଓ ଚାହୁଁଛନ୍ତି, ତାହେଲେ ଆପଣ କମେଣ୍ଟ ବକ୍ସରେ ପଚାରନ୍ତୁ। ତାପରେ ଗୋଟେ ସ୍ପେଶାଲ ଭିଡ଼ିଓ ଆପଣମାନଙ୍କ ପାଇଁ ନେଇ ଆସିବି।
ଦେଖନ୍ତୁ ଦର୍ଶକ ବନ୍ଧୁ, ମୁଁ ଆଶା କରୁଛି ଆପଣଙ୍କୁ ଏ ଭିଡ଼ିଓଟି ନିଶ୍ଚିତ ଭଲ ଲାଗିଥିବ। ପିଏମ୍ କିଷାନ ଯୋଜନାକୁ ଆପଣ ଆପ୍ଲାଏ କରିବାରେ ଯଦି ଆପଣଙ୍କର କିଛି ପ୍ରୋବ୍ଲେମ୍ ହେଉଛି କିମ୍ବା ଆପଣଙ୍କର କିଛି ଡାଉଟ୍ ରହିଯାଉଛି, ତାହେଲେ ଆପଣ କମେଣ୍ଟ ବକ୍ସରେ ପଚାରନ୍ତୁ, ତାର ରିପ୍ଲାଏ ମୁଁ ଆପଣମାନଙ୍କୁ ଦେଇଦେବି। ଯଦି ଆପଣ ନୂଆ କରି ଆମ ଚ୍ୟାନେଲକୁ ଆସିଛନ୍ତି, ତାହେଲେ ଚ୍ୟାନେଲକୁ ସବସ୍କ୍ରାଇବ୍ କରି ଅଲ୍ ନୋଟିଫିକେସନ୍ ଘଣ୍ଟିକୁ ଦବାଇ ଦିଅନ୍ତୁ। ଧନ୍ୟବାଦ। ଜୟ ଜଗନ୍ନାଥ, ଜୟ ହିନ୍ଦ, ଜୟ ଭାରତ।